ରେଳ ବଜେଟରେ ଓଡ଼ିଶାକୁ ପୁଣି ଅର୍ଥ ଅଜାଡ଼ି ଦେଲେ କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ବଜେଟରେ ଓଡ଼ିଶାକୁ ମିଳିଛି 10,599 କୋଟିର ରେକର୍ଡ ଅନୁଦାନ। ଗତ 10 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳ ଲାଇନ୍, ଯାହା ମାଲେସିଆ ଭଳି ଦେଶର ସମ୍ପୂର୍ଣ୍ଣ ରେଳ ଲାଇନ୍ଠାରୁ ବି ଅଧିକ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତ ଜୁଲାଇରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ 20,000 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି ପିଏମ୍ ମୋଦି। ଅମୃତ ଭାରତ ଯୋଜନାରେ 59ଟି ନୂଆ ରେଳ ଷ୍ଟେସନ କାମ ଚାଲିଛି। ଏବେ ରାଜ୍ୟରେ 6ଟି ବନ୍ଦେ ଭାରତ ଟ୍ରେନ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର ନୂଆ ଟ୍ରେନ୍ ଚାଲିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ରେଳ ବଜେଟରେ ଓଡ଼ିଶାକୁ ପୁଣି ରେକର୍ଡ ଅନୁଦାନ। ମୋଦି ସରକାରଙ୍କର 3.0 ଦ୍ୱିତୀୟ ବଜେଟରେ ଓଡ଼ିଶାକୁ ମିଳିଛି 10,599 କୋଟି ଟଙ୍କାର ରେଳ ଅନୁଦାନ। ଆଜି ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତ 10 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳପଥ, ଯାହା ମାଲେସିଆ ଭଳି ଦେଶର ସମ୍ପୂର୍ଣ୍ଣ ରେଳ ଲାଇନ୍ଠାରୁ ମଧ୍ୟ ଅଧିକ ବୋଲି ରେଳମନ୍ତ୍ରୀ କହିଛନ୍ତି। ଅଶ୍ୱିନୀ କହିଛନ୍ତି ଯେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୋକସ୍ ରହିଛି, ଯେଉଁଥିପାଇଁ ଓଡ଼ିଶାରେ ଏବେ ରେଲୱେ କ୍ଷେତ୍ରରେ 78,000 କୋଟି ଟଙ୍କାର ନୂଆ ନିବେଶ ହୋଇଛି। ବଡ଼ କଥା ହେଉଛି, ଗତ ଜୁଲାଇରୁ ଆଜି ପର୍ଯ୍ୟନ୍ତ 20,000 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅମୃତ ଭାରତ ଯୋଜନାରେ 59ଟି ରେଳ ଷ୍ଟେସନର ଉନ୍ନତିକରଣ କାମ ଚାଲିଛି। ଏବେ ରାଜ୍ୟରେ 6ଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଥିବା ବେଳେ ଖୁବ୍ ଶୀଘ୍ର ନୂଆ ଟ୍ରେନ୍ ଚାଲିବ ବୋଲି ମଧ୍ୟ ରେଳମନ୍ତ୍ରୀ କହିଛନ୍ତି।
ଓଡ଼ିଶାକୁ ରେଲୱେରେ ଏଇଥରେ ମଧ୍ୟ ରେକର୍ଡ ଆଲୋକେସନ୍ କରିଛନ୍ତି 10,599 କୋଟି ଟଙ୍କା। ଗତ 10 ବର୍ଷ ଭିତରେ ଓଡ଼ିଶାରେ 2046, 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। ଯଦି ଏଟାକୁ ଆମେ ଦେଖିବା, ମାଲେସିଆ ଭଳି ଗୋଟେ ଦେଶ, ମାଲେସିଆରେ ଯେତେ ଯାହା ଟୋଟାଲ ନେଟୱାର୍କ, ତାଠୁ ଅଧିକ ଆମ ଓଡ଼ିଶାକୁ ମୋଦିଜୀ 10 ବର୍ଷ ଭିତରେ ଆଡ଼୍ କରିକି ଦେଇଛନ୍ତି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆହୁରି ମଧ୍ୟ କହିଛନ୍ତି ଯେ କୋଲକାତାରୁ ଚେନ୍ନାଇ ରେଳପଥ 4 ଲେନ୍ ବିଶିଷ୍ଟ ହେବ। ଏବେ ବିଶାଖାପାଟଣା ପର୍ଯ୍ୟନ୍ତ 3 ଲେନ୍ କାମ ଚାଲିଛି, ଯେଉଁଥିରୁ କୋଲକାତାରୁ ଭଦ୍ରକ କାମ ଖୁବ୍ ଶୀଘ୍ର ସରିବ। ଜୁଲାଇ 2024ରୁ ଆରମ୍ଭ ହୋଇଥିବା କବଚ ଇନଷ୍ଟାଲେସନ କାମ 6 ବର୍ଷ ଭିତରେ ସରିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଓଡ଼ିଶାରେ 1898 କିଲୋମିଟର ରେଳ ଲାଇନ୍ରେ କବଚ ଇନଷ୍ଟାଲେସନ ଚାଲିଛି। ଚଳିତ ବର୍ଷ ବଜେଟରେ 1,54,000 କୋଟି ଟଙ୍କା କେବଳ ରେଲୱେ କ୍ଷେତ୍ରର ସୁରକ୍ଷା ପାଇଁ ବ୍ୟୟ ବରାଦ ହୋଇଛି। 234ଟି ଷ୍ଟେସନରେ ୱାଇଫାଇ କାମ ସମାପ୍ତ ହୋଇଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ରାଜ୍ୟରେ 100% ବିଦ୍ୟୁତ୍କରଣ କାମ ଶେଷ ହୋଇଛି। ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ପୁରୀ, ଭୁବନେଶ୍ୱର, ରାଉରକେଲା, ଟିଟଲାଗଡ଼, ମୁନିଗୁଡ଼ା ଭଳି 59ଟି ରେଳ ଷ୍ଟେସନରେ ଅମୃତ ଭାରତ ଯୋଜନାରେ ନବୀକରଣ କାମ ଚାଲିଛି।
ଏବେ ରେଲୱେ ଟ୍ରାକ୍ସ ବହୁତ ଖୁବ୍ ସ୍ପିଡ଼ରେ କାମ ଚାଲିଛି, ଏଣ୍ଟାୟାର କଲିକତାରୁ ଚେନ୍ନାଇ ପର୍ଯ୍ୟନ୍ତ। ତ ଏବେ ଫୋର୍ ଲେନିଂ କାମଟା ଟେକଅପ୍ କରାଯିବ ଆଗାମୀ ସମୟରେ, ଯେଉଁଥିରେ ବହୁତ ନୂଆ ଗାଡ଼ି ଆମେ ଚଲାଇ ପାରିବା। କବଚ ଓଡ଼ିଶାରେ 1898, 1898, ମାନେ ପାଖାପାଖି 1900 କିଲୋମିଟରର କବଚ ଇନଷ୍ଟଲେସନ୍ ଓଡ଼ିଶାରେ ସ୍ୟାଙ୍କସନ୍ ହେଇଛି। କାମ ଜୋରସୋର ଚାଲିଛି, ଡିଜାଇନ୍ କାମଟା ଚାଲିଛି, ଆଉ 10,000 ଲୋକୋମୋଟିଭ୍ସ ଉପରେ କବଚ ଲାଗିବା କାମ ଆରମ୍ଭ ହେଇସାରିଲାଣି ଅଲରେଡ଼ି।
ଯେଉଁ ଆମର ନୂଆ ଟ୍ରାକ୍ ତିଆରି କରାଯାଉଛି, 2009ରୁ 2014 ମଧ୍ୟରେ ପାଖାପାଖି 53 କିଲୋମିଟରର ଟ୍ରାକ୍ ବନୁଥିଲା, 53, ଯାହା 2014ରୁ 2025 ମଧ୍ୟରେ ବର୍ଷକୁ 186 କିଲୋମିଟର, ଯାହାକି 3.5 ଟାଇମ୍ସ ବଢ଼ିଛି। ଇଲେକ୍ଟ୍ରିଫିକେସନ୍ ଆଗରୁ ହାରାହାରି 29 କିଲୋମିଟରର ହେଉଥିଲା, ଯାହା ଏବେ 138 କିଲୋମିଟରର ହେଉଛି। ଆଉ ଓଡ଼ିଶା ଆଜି 100% ଇଲେକ୍ଟ୍ରିଫାଏଡ୍ ଷ୍ଟେଟ୍ ହେଇସାରିଛି। ବାକି ଓଡ଼ିଶାରେ 59ଟି ଅମୃତ ଷ୍ଟେସନର କାମ ଚାଲିଛି।
2023 ରେଳ ବଜେଟରେ ଓଡ଼ିଶାକୁ 10,012 କୋଟି ଟଙ୍କା ମିଳିଥିବା ବେଳେ 2024ରେ ମିଳିଥିଲା 10,586 କୋଟି ଟଙ୍କାର ଅନୁଦାନ। 2025ରେ ଏହା 10,599 କୋଟି ଟଙ୍କାକୁ ପହଞ୍ଚିଛି। ମୋଦି ସରକାରଙ୍କ ସମୟରେ ଓଡ଼ିଶାକୁ ରେଳ ବଜେଟରେ ସର୍ବାଧିକ ଅନୁଦାନ ମିଳିଛି। ଦିଲ୍ଲୀରୁ ଶବନମ ଆଦାନୀଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।